ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ମୋ ଭାଇ ଭଉଣୀ ସମସ୍ତେ। ତ ଫ୍ରେଣ୍ଡସ୍, ଆଉ ଏକ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗ୍ଟା ଏବେ ଆଜି ହେଉଛି ଜାନୁଆରୀ 24। ଯେହେତୁ ମୁଁ ଅଛି ରୁମ୍ରେ, ମୁଁ ଆଜି ଯାଇନି। ମୁଁ ଉଠିଲି, ଗାଧେଇ ପାଧେଇ ରେଡ଼ି ହେଇଗଲାଣି ଡ୍ୟୁଟି ଯିବା ପାଇଁ, କାହିଁକିନା ଅଲରେଡ଼ି ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଯିବା ଡ୍ୟୁଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟାଇମ୍ କେତେଟା ହେଲାଣି। ମାନେ 11:19। ତ ଚାଲନ୍ତୁ, ଏବେ ଯିବା ଡ୍ୟୁଟି, ଆଉ କିଛି ନ କହିକି, କାହିଁକିନା ଆଜି ଯେହେତୁ କଷ୍ଟମର ମାନେ ଅଲଗା। ତ ଫାଇନାଲି ଏବେ ବାହାରିଗଲାଣି ଡ୍ୟୁଟି ଯିବା ପାଇଁ। ବାପାରେ, ଆଜି ତ ଯାହା ବି ହେଲେ ଭାଇ ଭିଡ଼ ରହିବ। କାଲି ବି ଭିଡ଼ ଥିଲା, ଆଜି ବି ଭିଡ଼ ରହିବ। ଯାହା ବି ହେଲେ କାଲିଠାରୁ ଆଜି ବହୁତ ଭିଡ଼ ରହିବ ମୁଁ ଜାଣିବାରେ। ତ ଦେଖାଯାଉ କ'ଣ ହେଉଛି, କାହିଁକିନା ଏଠି କଷ୍ଟମର ସବୁଦିନ ହିଁ ରହୁଛନ୍ତି, ସବୁଦିନ। ଏମିତି କେଉଁ ବାର ନାହିଁ କି କେଉଁଦିନ ଗୋଟେ କଷ୍ଟମର ଫ୍ରି ଅଛ, ଫ୍ରି ରହିବ, ଏମିତି କେଉଁ ବାର ନାହିଁ, ସବୁଦିନ ହିଁ। ଆଉ ସିଜିନ୍ ଚାଲୁ ହେଇଗଲା ପରେ ଭାଇ ଅଲଗା ପ୍ରକାର, ତମେ ଖାଇ ବସି ଉଠି ପାରିବନି। ଗୋଟେ ଡିପାର୍ଟମେଣ୍ଟରେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ପିଲା ଅଛନ୍ତି ଗୋଟେ ଡିପାର୍ଟମେଣ୍ଟରେ। ଇଏ ହେଉଛନ୍ତି ଆମ ଦାଦା ଜଣେ। कैसे हो?
बढ़िया।
अभी ड्यूटी खत्म हुआ है क्या आपका?
ब्रेक पे आए हैं।
ब्रेक पे आया क्या? ठीक है, चलो। ଆଉ ଜଣଙ୍କୁ ଦେଖାଉଛି, ଏଠି ଦେଖ, ତା ଭିତରେ ଘାସ ଫାସ କାଟିକି ନେଇକି ଯାଉଛି। ତ ଚାଲନ୍ତୁ ଯିବା ଡାଇରେକ୍ଟ, ଏକାଥରେ ହୋଟେଲରେ ଦେଖାହବ। ତ ଚାଲନ୍ତୁ। ତ ଏବେ ଫ୍ରେଣ୍ଡ ପହଞ୍ଚିଗଲି ହୋଟେଲରେ। ଆଉ ଦେଖନ୍ତୁ,
रात को भात नहीं खाने का, राइस खाने का ही नहीं।
ଏବେ ପହଞ୍ଚିଗଲି ହୋଟେଲ। ଆସୁ ଆସୁ ଏପଟେ ଟଲିରେ ବୁହା ଚାଲିଛି ଆମର କ୍ଷୀର। ଆଉ ଏପଟେ ଅଜୟ, क्या हाल चाल? हाँ, अच्छा, पाइप किधर गया उसका? हैं? पाइप किधर है? हाँ, ଆଉ ଏପଟେ ଆମ ଉସ୍ତାଦ। ହଁ ଉସ୍ତାଦ, ହଁ, क्या हाल ଚାଲ? ତ ଚାଲନ୍ତୁ, ଏବେ ଡ୍ୟୁଟିରେ ଲାଗିଯିବା, କାହିଁକିନା ଆଜି ଯେହେତୁ ଜାନୁଆରୀ ବହୁତ ଅର୍ଡ଼ର ହେଇଯିବ। ଟିକେଟ୍ ହେଇଗଲାଣି। ହଁ, ହେଲା। ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ କୋଇଲା ପଡ଼ିଛି, ସେ କେତେବେଳେ ଜଳିବ ମୁଁ ଭାବୁଛି। ଏବେ ଚାଲନ୍ତୁ, ଏବେ ଯିବା, କାମ ଫାମ କରିଦେବା। ତ ଫ୍ରେଣ୍ଡସ୍, ଆଜି ସକାଳୁ ପହରୁ ଟାଇମ୍ ହେଲାନି, ବି ରେଷ୍ଟ କରିବାକୁ ବି ଗଲିନି କହିକି ମୁଁ ପଳେଇ ଆସିଛି ଖାଇବା ପାଇଁ। ରାତି ହେଇଗଲାଣି 12ଟା, 12:30 ପାଖାପାଖି। ଖାଇବା ନେଇଛି ଦେଖନ୍ତୁ, ରାଇତା, ଏଇଟା ରସା, ତା ଦେହରେ ବିରିୟାନୀ ଅଛି। କ'ଣ ଏଇଟା ପନିର ଟିକା ବିରିୟାନୀ। ତ ଚାଲନ୍ତୁ ଏବେ ଖାଇବା, ଖାଇସାରି କଥା ହେବ। ଭାଇ, କନଷ୍ଟାଣ୍ଟ ଡ୍ୟୁଟି ଅଛି। ତ ଚାଲନ୍ତୁ ଏବେ ଖାଇବା। ତ ଫାଇନାଲି ଏବେ ଖାଇବା ପିଇବା ସରିଲା, ଏବେ ହୋଟେଲ ସବୁ ବନ୍ଦ ହେଇଗଲାଣି। ତ ମୁଁ ଏବେ ଯାଉଛି ଚାଲି ଚାଲି କେଉଁଠିକି, ରୁମ୍କୁ ଯାଉଛି ଏବେ। ବାଣ ଫୁଟୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଫଟାକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ଥିଲା। ତ ଫ୍ରେଣ୍ଡସ୍, କ'ଣ କହିବି ଭାଇ, ମାନେ ଆଉ ଚାଲିପାରୁନି ଆଜି। ସୁବେ ସକାଳୁ ଯାଇଥିଲି 11ଟାରେ, ଆସିଲି ରାତି 1ଟାରେ। ମାନେ ତୁମେ ଦେଖିପାରୁଥିବ, ଅର୍ଡ଼ର ମାନେ ସାଙ୍ଘାତିକ ଅର୍ଡ଼ର। ଆଜି ପୁରା ଅଲଗା ପ୍ରକାର ବିଜନେସ୍ ଭାଇ। ରୁଟି ନାନ୍ ଉପରେ ପ୍ରବଳ ଚାଲୁଛି। 20 ରୁଟି, 40 ରୁଟି, 50 ରୁଟି, 40 50, 40 50, ତାପରେ 30, ଏମିତି ଏମିତି ଖାଲି ରୁଟି ନାନ୍ ଅର୍ଡ଼ର। ତ କ'ଣ କରିବା, ଚାଲନ୍ତୁ ଯିବା ଏବେ ରୁମ୍ରେ, ଡାଇରେକ୍ଟ ରୁମ୍ରେ ଦେଖାହେବ। ଆଉ ଏବେ ତ ମୁଁ କିଛି କହିପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ବି ଲାଗିଲାଣି। ଆଉ ଦେଖାଯାଉ କ'ଣ ହେଉଛି। ଏଠି ଠାକୁରଙ୍କ କାମ ଅଧା ଚାଲିଛି, ହେଉଛି, ଏପର୍ଯ୍ୟନ୍ତ ସରିନାହିଁ। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ତ ରୁମ୍ରେ କଥା ହେବା। ଭାଇ।
କୁହନି କୁହନି। ତ ଫ୍ରେଣ୍ଡସ୍, ଅଇଖା ଜଷ୍ଟ ଆସି ପହଞ୍ଚିଲି ରୁମ୍ରେ। ତ ଭାଇରେ, କୁହନି କୁହନି ଭାଇ, 2 ମିନିଟ୍ରେ, 2 ସେକେଣ୍ଡରେ ମାନେ ଅର୍ଡ଼ର ଏଠି ଚାଲୁଛି, ମାନେ ଅଲଗା ପ୍ରକାର ଅର୍ଡ଼ର ଚାଲିଛି। ହେଲା, ଭଲ ବି ବିଜନେସ୍ ହେଉଛି, ବିଜନେସ୍ ହେଲେ ଭଲ ନା। ତ ଆଶା କରୁଛି ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ରହୁଛି। ଲଭ୍ you all, Jay Jagannath. Please ଟିକେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।